ଆଜି 30 ମାର୍ଚ୍ଚ ସୋମବାର। ତେବେ ଆଜିର ଦିନରେ ରହିଛି ଦେଶ, ରାଜ୍ୟ ଏବଂ ବିଦେଶକୁ ନେଇ ଗୁରୁତ୍ୱପୂର୍ଣ୍ଣ ଖବର। ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରାଜ୍ୟର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଖବର, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସବୁ ଛାତ୍ରଛାତ୍ରୀ ପାସ୍। ରାଜ୍ୟରେ ଥିବା ସମସ୍ତ ବିଦ୍ୟାଳୟରେ ପାଠ ପଢୁଥିବା ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସମସ୍ତ ଛାତ୍ରଛାତ୍ରୀଙ୍କୁ ପାସ୍ କରିଦିଆଯିବ ବୋଲି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର କରୋନା ଯୋଗୁଁ ପରୀକ୍ଷା ହୋଇପାରିନଥିଲା। ତେଣୁ ସମସ୍ତ ଛାତ୍ରଛାତ୍ରୀ ଚଳିତ ବର୍ଷ ପାଇଁ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ। ସେମାନେ ଆଉ ପୁନର୍ବାର ପରୀକ୍ଷା ଦେବେ ନାହିଁ। ଆସନ୍ତା ବର୍ଷରୁ ପାସ୍ ଫେଲ୍ ବ୍ୟବସ୍ଥା ଲାଗୁ କରାଯିବ ନେଇ ମଧ୍ୟ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ଦେବା। 24 ଘଣ୍ଟା ଭିତରେ କରୋନା ଜନିତ ମୋଟ 267ଟି ମାମଲା ରୁଜୁ ହୋଇଛି। ଗତକାଲି ସକାଳରୁ ଆଜି ସକାଳ ସୁଦ୍ଧା କରୋନା ଜନିତ ମୋଟ 267ଟି ମାମଲା ରୁଜୁ ହୋଇଛି। ଏଥିମଧ୍ୟରୁ 238ଟି ମାମଲା ଲକଡାଉନ ନିୟମ ଉଲ୍ଲଂଘନ ସକାଶେ ହୋଇଥିବା ବେଳେ 21ଟି ମାମଲା ସଙ୍ଗରୋଧ ମାମଲା ରୁଜୁ ହୋଇଛି। ଏହାଛଡ଼ା ପାଞ୍ଚଟି ଅନ୍ୟ ମାମଲା ରୁଜୁ ହୋଇଥିବା ପୋଲିସ ମହାନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ବିଶୁଦ୍ଧ କରାଗଲା ଭୁବନେଶ୍ୱର କର କ୍ଲିନିକ୍। ତେବେ ରାଜ୍ୟର ତୃତୀୟ କରୋନା ଆକ୍ରାନ୍ତ ଚିକିତ୍ସିତ ହେଉଥିବା ଜଣାପଡ଼ିଥିବା ପରେ ବନ୍ଦ ଥିବା ଭୁବନେଶ୍ୱର କର କ୍ଲିନିକ୍ ପୁଣି ଖୋଲିଛି। ହସ୍ପିଟାଲର ସମ୍ପୂର୍ଣ୍ଣ ବିଶୁଦ୍ଧିକରଣ ହେବା ପରେ ଏହା ଚାଲୁ ହୋଇଛି। ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହାପରେ ଡାୟାଲିସିସ୍ ଭଳି ଜରୁରୀକାଳୀନ ନିରନ୍ତର ଚିକିତ୍ସା ଯୋଗାଇବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ତଥାପି ତୃତୀୟ କରୋନା ପଜିଟିଭ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା କର କ୍ଲିନିକ୍ର କର୍ମଚାରୀ ଆଇସୋଲେସନରେ ରହିବାକୁ ପରାମର୍ଶ ଦିଆଯାଇଛି। ଲକଡାଉନ ସମୟରେ ପ୍ରବାସୀ ଶ୍ରମିକଙ୍କର ସ୍ଥାନାନ୍ତରଣ ଗୁରୁତର ସଙ୍କଟ ସୃଷ୍ଟି କରିବ। ତେବେ କରୋନା ଭାଇରସ ସଂକ୍ରମଣ ପ୍ରତିହତ କରିବାକୁ ସମଗ୍ର ଦେଶରେ ଲକଡାଉନ ଚାଲିଥିବା ବେଳେ ବିଭିନ୍ନ ରାଜ୍ୟରୁ ଓଡ଼ିଶାକୁ ପ୍ରବାସୀ ଶ୍ରମିକମାନଙ୍କର ସ୍ଥାନାନ୍ତରଣ ଉଚିତ ନୁହେଁ ଓ ଏହା ଗୁରୁତର ସଙ୍କଟ ସୃଷ୍ଟି କରିବ ବୋଲି ରବିବାର ଦିନ ଓଡ଼ିଶା ହାଇକୋର୍ଟ ରାଜ୍ୟ ସରକାରଙ୍କୁ ସତର୍କ କରିଛନ୍ତି। ଏଥିସହ ରାଜ୍ୟର ସୀମାନ୍ତରେ ସେମାନଙ୍କୁ ଅଟକାଇ ସେଠାରେ ହିଁ ରହିବା, ଖାଇବାର ବ୍ୟବସ୍ଥା କରିବାକୁ ଜିଲ୍ଲାପାଳ ଓ ପୋଲିସ ଏସିପିଙ୍କୁ ନିର୍ଦ୍ଦେଶ ଦେବାକୁ ରାଜ୍ୟ ସରକାର କହିଛନ୍ତି। ରାଜ୍ୟ ମଧ୍ୟକୁ ପ୍ରବେଶ କରୁଥିବା ଶ୍ରମଜୀବୀଙ୍କର ଅସ୍ଥାୟୀ ଗ୍ରହଣସ୍ଥଳୀରେ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ମଧ୍ୟ ଆଦେଶ ଦେଇଛି ହାଇକୋର୍ଟ। କରୋନା କଟକଣା ଦେଉଛି ଯାତନା, କୁମ୍ଭକାରଙ୍କ ଦୁର୍ଦ୍ଦଶାର ଶେଷ ନାହିଁ। ତେବେ ପୁରୀ ଶ୍ରୀମନ୍ଦିର ଉପରେ ନିର୍ଭର କରନ୍ତି ପୁରୀର କୁମ୍ଭରପଡ଼ା ଅଞ୍ଚଳର 400ରୁ ଅଧିକ କୁମ୍ଭକାର ପରିବାର। ପ୍ରତିଦିନ ଶ୍ରୀମନ୍ଦିରରେ ଅଭଡ଼ା ପାଇଁ ଆବଶ୍ୟକ ପଡୁଥିବା ହାଣ୍ଡି କୁଡୁଆ ମନ୍ଦିରକୁ ଯୋଗାଇଥାନ୍ତି। କିନ୍ତୁ କରୋନାର କଟକଣା ପାଇଁ ଏବେ ତାଙ୍କର କୌଣସି ରୋଜଗାର ହେଉନି। ବହୁ ଅସୁବିଧା ଏବଂ ହଇରାଣର ସମ୍ମୁଖୀନ ହେଉଛନ୍ତି ଏହି ପରିବାର। ସେମାନଙ୍କର ଜୀବନ ଜୀବିକା ବିପନ୍ନ ହୋଇଛି। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ମୁତାବକ 21 ଦିନ ଅର୍ଥାତ୍ ଆସନ୍ତା ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଏହି କଟକଣା ଲାଗୁ ହେବ। ଏହି ସମୟ ମଧ୍ୟରେ ସେମାନେ କେମିତି ଚଳିବେ ବୋଲି ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଦିନରେ ତାତି ବଢ଼ିବ, ରାତି ସ୍ଥିତି ଅପରିବର୍ତ୍ତିତ। ତେବେ ଦିନକୁ ଦିନ ତାପମାତ୍ରା ବଢ଼ିବାରେ ଲାଗିଛି। ଅସହ୍ୟ ଗୁଳୁଗୁଳି ସହ ପ୍ରଚଣ୍ଡ ଖରା ଜନଜୀବନକୁ ଅତିଷ୍ଠ କଲାଣି। ଆଗାମୀ ଦିନରେ ତାପମାତ୍ରା ଆହୁରି ବଢ଼ିବ ବୋଲି ପୂର୍ବାନୁମାନ କରାଯାଉଛି। ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ, ରାତିର ତାପମାତ୍ରା ପୂର୍ବଭଳି ରହିବ। ତେବେ ବିଶିଷ୍ଟ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକଙ୍କର ସୂଚନା ମୁତାବକ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ପୂର୍ବଭଳି ଜାରି ରହିବ। ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଓ ଦକ୍ଷିଣ ଉପକୂଳ ଅଞ୍ଚଳରେ ତାପମାତ୍ରା ଅପରିବର୍ତ୍ତିତ ରହିବ। 3 ତାରିଖରୁ ତାପମାତ୍ରା 2 ଡିଗ୍ରୀ କମି ପରବର୍ତ୍ତୀ 3 ଦିନରେ ଅପରିବର୍ତ୍ତିତ ରହିବ। ରାମକୋ ସିମେଣ୍ଟ କାରଖାନା ପରିସରରେ 400 ଶ୍ରମିକ ଅଟକ। ତେବେ ପ୍ରଧାନମନ୍ତ୍ରୀ କରୋନାର ମୁକାବିଲା ପାଇଁ ଭାରତରେ 21 ଦିନିଆ ତାଲାବନ୍ଦ ଘୋଷଣା କରିବା ପରେ ଯାଜପୁର ଜିଲ୍ଲାର ଧର୍ମଶାଳା ଥାନା ଅନ୍ତର୍ଗତ ହରିଦାସପୁର ଅଞ୍ଚଳରେ ଥିବା ରାମକୋ ସିମେଣ୍ଟ କାରଖାନା ପରିସରରେ 400 ଶ୍ରମିକ ଅଟକ ଥିବା ସୂଚନା ମିଳିଛି। ସେଠାରେ କାମ କରୁଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି ଯେ ସେମାନଙ୍କୁ ଉପଯୁକ୍ତ ଖାଦ୍ୟ ପାନୀୟ ମିଳୁନାହିଁ। ଅବଶ୍ୟ ସିମେଣ୍ଟ କାରଖାନାରେ କାମ ବନ୍ଦ ରହିଥିବାର ସୂଚନା ମିଳିଛି। ଏନେଇ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଓ ବିହାର ଅଞ୍ଚଳରେ ଏହି 400 ଶ୍ରମିକ ହରତାଳ କରିଥିବାର ଜଣାପଡ଼ିଛି। ସ୍ୱିଗି ସହ ବୁଝାମଣା କଲା ବିଏମ୍ସି। ତେବେ ପରିସ୍ଥିତିକୁ ଦେଖି ଏବେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଅନଲାଇନ୍ ମାଧ୍ୟମରେ ଲୋକମାନଙ୍କୁ ଗୁଣାତ୍ମକ ତଥା ସ୍ୱଚ୍ଛ ଖାଦ୍ୟ ଯୋଗାଇବା ଆରମ୍ଭ କରିଛି। ଅଗ୍ରଣୀ ଅନଲାଇନ୍ ଫୁଡ୍ ଡେଲିଭରି କମ୍ପାନୀ ସ୍ୱିଗି ସାହାଯ୍ୟରେ ଏବେ ଲୋକମାନଙ୍କୁ ଖାଦ୍ୟ ଯୋଗାଇବା ଆରମ୍ଭ କରିଛି ବିଏମ୍ସି। ରାଜ୍ୟର ବୃହତ୍ତମ ନାଗରିକ ସଂସ୍ଥା ବିଏମ୍ସି ସୂତ୍ର ଅନୁଯାୟୀ ଲୋକମାନଙ୍କୁ, ବିଶେଷ କରି ଶ୍ରମିକ ଶ୍ରେଣୀର ଲୋକଙ୍କୁ ସାହାଯ୍ୟ କରିବ, ଯେଉଁମାନେ କୋଭିଡ-19 ଭଳି ମହାମାରୀ ରୋଗ ପାଇଁ ଖାଦ୍ୟ ପାଇବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମ୍ପୂର୍ଣ୍ଣ ଟିକେଟ୍ ଅର୍ଥ ଫେରାଇବ ରେଳ ବିଭାଗ। କୋଭିଡ-19 ସଂକ୍ରମଣକୁ ପ୍ରତିହତ କରିବା ଲାଗି ସାରା ଦେଶରେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ବନ୍ଦ ରଖାଯାଇଛି। ସେଥିପାଇଁ ସମସ୍ତ ଯାତ୍ରୀଙ୍କୁ ଟିକେଟକୁ ଏପ୍ରିଲ 14 ପର୍ଯ୍ୟନ୍ତ ବାତିଲ କରାଯାଇଛି। ତାହାକୁ ଦୃଷ୍ଟିରେ ରଖି ମାର୍ଚ୍ଚ 21ରୁ ଏପ୍ରିଲ 14 ପର୍ଯ୍ୟନ୍ତ ଯାତ୍ରା ଅବଧିରେ ସମସ୍ତ ଟିକେଟ୍ ବାବଦ ଅର୍ଥ ସମ୍ପୂର୍ଣ୍ଣ ଭାବରେ ଫେରସ୍ତ କରିବା ଲାଗି ଭାରତୀୟ ରେଳବାଇ ନିଷ୍ପତ୍ତି ନେଉଛି। ତେବେ କାଉଣ୍ଟରରେ ବୁକିଂ ହୋଇଥିବା ପିଆର୍ଏସ୍ ଟିକେଟ୍ କ୍ଷେତ୍ରରେ ମାର୍ଚ୍ଚ 27 ପୂର୍ବରୁ ବାତିଲ କରାଯାଇଥିବା ଟିକେଟ୍ର ଟିଡିଆର୍ ଯାତ୍ରୀଙ୍କ ଦ୍ୱାରା ପୂରଣ କରାଯିବ।
ପିଏମ୍ କେୟାର୍ସ ଫଣ୍ଡକୁ 151 କୋଟି ଟଙ୍କା ଦାନ କଲା ରେଳବାଇ। ତେବେ ପିଏମ୍ କେୟାର୍ସ ଟ୍ରଷ୍ଟ ସ୍ଥାପନ ହେବା ପରେ ଦେଶର ଅନେକ ଧନୀ ବ୍ୟକ୍ତିମାନେ ନିଜ ନିଜର ଜମାରାଶିକୁ ପିଏମ୍ କେୟାର୍ସ ଫଣ୍ଡରେ ଦାନ କରିଥିବାର ଦେଖାଯାଇଛି। ଗତକାଲି ଅକ୍ଷୟ କୁମାର ଏବଂ ସୁରେଶ ରାଇନାଙ୍କ ଭଳି ବଡ଼ ବଡ଼ ବ୍ୟକ୍ତିତ୍ୱମାନେ ପିଏମ୍ କେୟାର୍ସ ଫଣ୍ଡକୁ ସହାୟତା ରାଶି ଦାନ କରିଥିବା ବେଳେ ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏବଂ 13 ଲକ୍ଷ ରେଳ କର୍ମଚାରୀ ପିଏମ୍ କେୟାର୍ସ ଫଣ୍ଡକୁ 151 କୋଟି ଟଙ୍କା ଦେଇଥିବାର ଜଣାପଡ଼ିଛି। ଏନେଇ ରେଳମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି ଯେ ମୋଦିଜୀଙ୍କର ଟ୍ରଷ୍ଟ ସ୍ଥାପନ ପରେ ମୁଁ ଏବଂ ଏମ୍ଓଏସ୍ ସୁରେଶ ଅଙ୍ଗଦି ନିଜର ଗୋଟେ ମାସର ଦରମା ଦେବା ସହ 13 ଲକ୍ଷ ରେଳବାଇ ଏବଂ ପିଏସ୍ୟୁ କର୍ମଚାରୀ ନିଜର ଦିନକର ଦରମା ଦାନ କରିଛନ୍ତି। ଆମେ ସର୍ବମୋଟ 151 କୋଟି ଟଙ୍କା ପିଏମ୍ କେୟାର୍ସ ଫଣ୍ଡକୁ ଦାନ କରିଛୁ। ସ୍ପେନ୍ରେ 24 ଘଣ୍ଟାରେ ଗଲା 838 ଲୋକଙ୍କର ଜୀବନ। ମାରାତ୍ମକ କରୋନା ଭାଇରସ ଏବେ ସାରା ବିଶ୍ୱକୁ ଦୋହଲାଇ ଦେଇଛି। ଭାଇରସର ମୁକାବିଲା ପାଇଁ କୌଣସି ଟୀକା ବାହାର କରାଯାଇନଥିବା ବେଳେ ଦିନକୁ ଦିନ ଏହା ଭୟଙ୍କର ରୂପ ନେବାରେ ଲାଗିଛି। ତେବେ ଭାରତରେ ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବା ବେଳେ ସ୍ପେନ୍ରେ 24 ଘଣ୍ଟା ମଧ୍ୟରେ 838 ଜଣ ଲୋକ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। 838 ଜଣଙ୍କ ମୃତ୍ୟୁ ପରେ ଏବେ ସ୍ପେନ୍ର ମୃତ୍ୟୁ ସଂଖ୍ୟା 6528ରେ ପହଞ୍ଚିଛି। ସ୍ପେନ୍ କହିଛି ଯେ ଗତ 24 ଘଣ୍ଟା ମଧ୍ୟରେ ମୋଟ 829 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଇଟାଲୀ ପରେ ଏହାର ବିଶ୍ୱରେ ଦ୍ୱିତୀୟ ସର୍ବାଧିକ ମୃତ୍ୟୁ ସଂଖ୍ୟା ଅଟେ। ପ୍ରଥମ ରାଜବଂଶୀୟ ଭାବେ କରୋନାରେ ସ୍ପେନ୍ ରାଣୀଙ୍କର ମୃତ୍ୟୁ। ତେବେ କରୋନା ଭୂତାଣୁ କବଳିତ ହୋଇ ବିଶ୍ୱର ପ୍ରଥମ ରାଜବଂଶ ଭାବେ ମୃତ୍ୟୁ ମୁଖରେ ପଡ଼ିଛନ୍ତି ସ୍ପେନ୍ର ରାଣୀ। କରୋନା ସଂକ୍ରମିତ ସ୍ପେନ୍ର ରାଣୀ 86 ବର୍ଷୀୟା ମାରିଆ ଟେରେସା ଚିକିତ୍ସାଧୀନ ଥିଲେ। ପ୍ୟାରିସରେ ତାଙ୍କର ପରଲୋକ ଘଟିଛି। ରାଜକୀୟ ରୀତିନୀତିରେ ତାଙ୍କର ଅନ୍ତିମ ସଂସ୍କାର ମାଦ୍ରିଦରେ ସମ୍ପନ୍ନ ହୋଇଛି। ତେବେ ତାଙ୍କର ପରଲୋକ ସ୍ପେନ୍ର ରାଜପରିବାରର ଶୋକର ଛାୟା ଖେଳାଇ ଦେଇଛି ଏବଂ ବ୍ରିଟେନର ଯୁବରାଜ ଚାର୍ଲସଙ୍କୁ କରୋନା ସଂକ୍ରମଣ ହୋଇଥିବା ଖବର ମଧ୍ୟ ହସ୍ତଗତ ହୋଇଛି। ଭାରତରେ ପ୍ରସ୍ତୁତ ହେଲା ପ୍ରଥମ ସ୍ୱଦେଶୀ କରୋନା ଭାଇରସ ପରୀକ୍ଷା କିଟ୍। ତେବେ ପୁନେସ୍ଥିତ ମାଇ ଲ୍ୟାବ୍ ଡିସ୍କଭରି ସଲ୍ୟୁସନରେ ଭାଇରୋଲୋଜିଷ୍ଟ ମିନାଲ ଧାକେଲ ଭୋସଲେଙ୍କର ସୁଲଭ ମୂଲ୍ୟରେ ଭାରତ ନିର୍ମାଣ କରିଛି କୋଭିଡ-19ର ପରୀକ୍ଷା କିଟ୍। ତେବେ ଖୁବ୍ ଶୀଘ୍ର ଉକ୍ତ କିଟ୍ ବ୍ୟବସାୟିକ ବ୍ୟବହାର ନିମନ୍ତେ ଉପଲବ୍ଧ ହେବ। ଲ୍ୟାବ୍ରେ ଥିବା ସହକର୍ମୀମାନଙ୍କ ସହଯୋଗରେ ନିକଟରେ ମା ହୋଇଥିବା ମିନାଲ ଏହି କିଟ୍କୁ ଉଦ୍ଭାବନ କରିଛନ୍ତି। ପୁନେସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିରେ ଏହି କିଟ୍ ଦାଖଲ କରାଯାଇଛି। ଅଧିକ ପରୀକ୍ଷଣ ଏବଂ ଅନୁମୋଦନ ପାଇଁ ଏହି କିଟ୍କୁ ମୁମ୍ବାଇ, ଗୋଆ, ବାଙ୍ଗାଲୋର ଏବଂ ଦିଲ୍ଲୀକୁ ପଠାଯିବ। ସ୍ୱତନ୍ତ୍ର ବିମାନରେ ଇରାନରୁ ଫେରିଲେ 275 ଭାରତୀୟ। ତେବେ ଇରାନରେ ଫସିଥିବା ଆଉ 275 ଭାରତୀୟ ଆଜି ସ୍ୱଦେଶ ଫେରିଛନ୍ତି। ଏହି ସମସ୍ତ ଭାରତୀୟଙ୍କୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଭାରତ ଅଣାଯାଇଛି। ରାଜସ୍ଥାନର ଯୋଧପୁର ବିମାନ ବନ୍ଦରରେ ପହଞ୍ଚିବା ପରେ ସମସ୍ତ ଇରାନ ଫେରନ୍ତା ଆର୍ମିର ୱେଲନେସ୍ ସେଣ୍ଟରକୁ ନିଆଯାଇଛି। ବିମାନରୁ ଓହ୍ଲାଇବା ପରେ ବିମାନ ବନ୍ଦରରେ ସମସ୍ତ ଇରାନ ଫେରନ୍ତା ଥର୍ମାଲ ସ୍କାନିଂ କରାଯାଇଥିଲା। ଏହାପରେ ସମସ୍ତଙ୍କୁ ସେନାର କ୍ୟାମ୍ପକୁ ନିଆଯାଇଛି। ଏଠାରେ ସମସ୍ତଙ୍କର ଆବଶ୍ୟକ କରୋନା ପରୀକ୍ଷା କରାଯିବ। ସମସ୍ତଙ୍କୁ ଅତି କମ୍ରେ ଆର୍ମି ୱେଲନେସ୍ ସେଣ୍ଟରରେ 14 ଦିନ ରହିବାକୁ ପଡ଼ିବ। ତେବେ କରୋନା ଭାଇରସକୁ ଚିହ୍ନିବା ପାଇଁ କୁକୁରଙ୍କୁ ତାଲିମ ଦେବ ଇଂଲଣ୍ଡର ଦାତବ୍ୟ ସଂସ୍ଥାନ। ତେବେ କୋଭିଡ-19 ଆକ୍ରାନ୍ତକୁ ଚିହ୍ନଟ କରିବା ପାଇଁ ନିମନ୍ତେ ବୈଜ୍ଞାନିକମାନଙ୍କ ସହ ମିଶି କୁକୁରମାନଙ୍କୁ ତାଲିମ ଦେଉଥିବା କଥା ଇଂଲଣ୍ଡର ଏକ ଦାତବ୍ୟ ସଂସ୍ଥା କହିଛି। ତେବେ ମେଡିକାଲ ଡିଟେକ୍ସନ ଡଗ୍ସ ନାମକ ଉକ୍ତ ସଂସ୍ଥାନ କହିଛି ଯେ London School of Hygienic and Tropical Medicine ଏବଂ ଡରହାମ ୟୁନିଭର୍ସିଟିର ବୈଜ୍ଞାନିକମାନଙ୍କର ଏକ ଟିମ୍ ସହ କୁକୁରମାନଙ୍କୁ ତାଲିମ ଦେବା ପାଇଁ ସେ ଉଦ୍ୟମ କରୁଛି। ତେବେ ନିକଟ ଅତୀତରେ ସେମାନେ ମ୍ୟାଲେରିଆ ଚିହ୍ନିବା ପାଇଁ କୁକୁରମାନଙ୍କୁ ମଧ୍ୟ ତାଲିମ ଦେଇ ସଫଳ ହୋଇଥିଲେ ଏବଂ ଆଗକୁ ଏହି ସଫଳତା ହାସଲ କରିବେ ବୋଲି ସେ ଆଶା ରଖିଛନ୍ତି। ଉହାନର ଚିଙ୍ଗୁଡ଼ି ବିକ୍ରେତା ମହିଳା ଅନ୍ୟତମ ପ୍ରଥମ କୋଭିଡ-19ରେ ଆକ୍ରାନ୍ତ। ତେବେ କୋଭିଡ-19 ମହାମାରୀ ଉତ୍ପତ୍ତି ସ୍ଥଳ ଚୀନର ଉହାନ ସହରରେ ଜଣେ ଚିଙ୍ଗୁଡ଼ି ବିକ୍ରେତା ମହିଳା ଅନ୍ୟତମ ପ୍ରଥମ ଆକ୍ରାନ୍ତ ବୋଲି ଚିହ୍ନଟ କରାଯାଇଥିବା କଥା ବିଭିନ୍ନ ଗଣମାଧ୍ୟମ ରିପୋର୍ଟରେ ପ୍ରକାଶ ପାଇଛି। ପେସେଣ୍ଟ ଜିରୋ କୁହାଯାଉଥିବା ଏହି କରୋନା ଭାଇରସ ଆକ୍ରାନ୍ତ ମହିଳା ଦୀର୍ଘ ଏକ ମାସ ଚିକିତ୍ସିତ ହେବା ପରେ ଜାନୁଆରୀ ମାସରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିଲେ। ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ସମ୍ବାଦପତ୍ରରେ ଚିହ୍ନଟ କରିଥିବା ସେ ମହିଳାଙ୍କର ନାମ ହେଉଛି ୱାଇଙ୍ଗ ୱିନଜିଆନ୍। ଉହାନ ସି ଫୁଡ୍ ମାର୍କେଟରେ ଚିଙ୍ଗୁଡ଼ି ବିକୁଥିବା ବେଳେ ଡିସେମ୍ବର 10 ତାରିଖ ଦିନ ତାଙ୍କୁ ଥଣ୍ଡା ଧରିଥିଲା। ସାଧାରଣ ଥଣ୍ଡା ଧରିଛି ଭାବି ୱେଇ ଚିକିତ୍ସା ନିମନ୍ତେ ସ୍ଥାନୀୟ କ୍ଲିନିକକୁ ଯାଇଥିଲେ। ସେଠାରେ ତାଙ୍କୁ ଇଞ୍ଜେକ୍ସନ ଦିଆଯାଇଥିଲା ବୋଲି ମିରର ୟୁକେରେ ରିପୋର୍ଟ ମଧ୍ୟ କରାଯାଇଛି। ଶ୍ରମଜୀବୀଙ୍କୁ ସମୟ ଅନୁସାରେ ମଜୁରୀ ଦେବାକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଏବଂ ମାଲିକମାନେ ବି ଏକ ମାସ ପର୍ଯ୍ୟନ୍ତ ଘର ଭଡ଼ା ମାଗିପାରିବେ ନାହିଁ। ତେବେ ଦେଶର ସବୁ ରାଜ୍ୟ ସହ ଜିଲ୍ଲାର ସୀମା ସିଲ୍ କରିବାକୁ କଡ଼ା ନିର୍ଦ୍ଦେଶ ଦେବା ପରେ ପ୍ରବାସୀ ଶ୍ରମିକମାନେ ରହୁଥିବା ସ୍ଥାନର ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବାକୁ ରାଜ୍ୟ ସରକାରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଏଥିସହ ଶ୍ରମିକମାନଙ୍କୁ ସମୟ ଅନୁସାରେ ସେମାନଙ୍କର ମଜୁରୀ ଦେବାକୁ କେନ୍ଦ୍ର ନିର୍ଦ୍ଦେଶ ଦେଇଛି। ଏହି ସମୟରେ ଯଦି କୌଣସି ଛାତ୍ର ବା ଶ୍ରମିକଙ୍କୁ ଘର ଖାଲି କରିବାକୁ କହୁଛନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଅନୁଷ୍ଠାନ ନେବାକୁ ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜିପିକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଶ୍ରମିକମାନଙ୍କର ଏକ ମାସର ଘରଭଡ଼ା ଛାଡ଼ ଲାଗି ମଧ୍ୟ ସରକାର ଘର ମାଲିକଙ୍କୁ ଆହ୍ୱାନ କରିଛନ୍ତି। ଭଡ଼ା ଘରେ ରହୁଥିବା ଶ୍ରମିକଙ୍କୁ ଭଡ଼ା ପାଇଁ ଦାବି କରିପାରିବେନି ମାଲିକ। ମାସକ ପାଇଁ ଘରଭଡ଼ା ଦାବି ନ କରିବାକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ତେବେ ଶ୍ରମିକ ଓ ଛାତ୍ରଙ୍କୁ ଘର ଛାଡ଼ିବାକୁ ବାଧ୍ୟ କଲେ କାର୍ଯ୍ୟାନୁଷ୍ଠାନ ହେବ। ମନରେଗା ଶ୍ରମିକଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଚିଠି। ତେବେ ସାରା ଭାରତ କରୁଛି କରୋନା ମୁକାବିଲା, ଆଉ ଦେଶବ୍ୟାପୀ 21 ଦିନିଆ ତାଲାବନ୍ଦ ଜାରି ରହିଥିବା ବେଳେ ଓଡ଼ିଶାର ଶ୍ରମିକଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଲାବନ୍ଦ ବେଳେ ଯାତାୟାତ ଠପ୍ ପଡ଼ିଛି, ଆଉ ନିର୍ମାଣ କ୍ଷେତ୍ରରେ କାର୍ଯ୍ୟଗୁଡ଼ିକ ବନ୍ଦ ରହିଥିବାରୁ ଏବେ ଶ୍ରମିକମାନଙ୍କର ରୋଜଗାର ମଧ୍ୟ ଅଟକି ଯାଇଛି। ତେଣୁ ମନରେଗା ଯୋଜନାରେ କାର୍ଯ୍ୟରତ ଥିବା ଓଡ଼ିଆ ଶ୍ରମିକମାନଙ୍କୁ ତାଲାବନ୍ଦ ଦୃଷ୍ଟିରେ ରଖି 21 ଦିନିଆ ଲକଡାଉନର ପାରିଶ୍ରମିକ ଦେବାକୁ ଚିଠି ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଥିଲା ସମସ୍ତ ଖବର ଦେଶ, ରାଜ୍ୟ ଏବଂ ବିଦେଶକୁ ନେଇ। ଆଗକୁ ଏମିତି ନୂଆ ନୂଆ ଅପଡେଟ୍ସ ଦେଖିବାକୁ ଚାହୁଁଥିଲେ ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ ଏବଂ ଆପଣଙ୍କ ମତାମତ ଆମକୁ ନିହାତି ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।